ଅବକାରୀ ଦୁର୍ନୀତି ମାମଲାରେ ଛନ୍ଦି ହୋଇଛି ଦିଲ୍ଲୀର ଆପ୍ ସରକାର। ମୁଖ୍ୟମନ୍ତ୍ରୀଙ୍କ ସମେତ ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ଆଉ ସାଂସଦ ବି ଗିରଫ ହୋଇ ଜେଲର ହାୱା ଖାଇସାରିଛନ୍ତି। ଏବେ ନଜର ପକାଇବା ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ପୂର୍ବରୁ କେଉଁମାନେ ଗିରଫ ହୋଇଥିଲେ ଆଉ ବେଲ୍ ପାଇଛନ୍ତି। ପ୍ରଥମେ ବନ୍ଧା ହୋଇଥିଲେ ଆପ୍ର ପୂର୍ବତନ କମ୍ୟୁନିକେସନ ଇନଚାର୍ଜ ତଥା ମନୀଷ ସିସୋଦିଆଙ୍କର ଅତି ଘନିଷ୍ଠ ବିଜୟ ନାୟର, ଯିଏ ସେତେବେଳେ କୁହାଯାଉଥିଲା ଯେ ଇଏ ଦୁଇଟି ମଝିରେ ମିଡଲମ୍ୟାନ୍ ଥିଲେ। ଅର୍ଥାତ୍ ଯେଉଁ ମଦ ଘୋଟାଲାର କଥା ଆସୁଛି, ତାର ଯେଉଁ କଥାବାର୍ତ୍ତା ଚାଲିଥିଲା, ତା ଭିତରେ ମିଡଲମ୍ୟାନ୍ ଥିଲେ ବିଜୟ ନାୟର। 2022 ସେପ୍ଟେମ୍ବର 22ରେ ତାଙ୍କୁ ଗିରଫ କରିଥିଲା ସିବିଆଇ। 23 ମାସ ବନ୍ଦୀ ରହିବା ପରେ ଗତ 2 ତାରିଖ ସେ ଜାମିନରେ ବାହାରିଛନ୍ତି। ତାଙ୍କ ପରେ ଇଡି ରାଡାରକୁ ଆସିଥିଲେ କେଜରିୱାଲଙ୍କ ଡେପୁଟି ତଥା ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। 2023 ଫେବୃଆରୀରେ 26ରେ ସେ ଗିରଫ ହୋଇଥିଲେ। 510 ଦିନ ଜେଲ୍ କାଟିବା ପରେ ବେଲ୍ ପାଇଥିଲେ ସିସୋଦିଆ। ସିସୋଦିଆଙ୍କ ପରେ ଜେଲ୍ ଯାଇଥିଲେ ଆପ୍ର ଆଉ ଜଣେ ହେଭି ୱେଟ୍ ତଥା ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଏବଂ ଗତବର୍ଷ ଅକ୍ଟୋବର 4ରେ ସେ ଗିରଫ ହୋଇଥିଲେ। 181 ଦିନ ପରେ ବେଲ୍ରେ ବାହାରିଥିଲେ ସଞ୍ଜୟ। ସେହିପରି ଅବକାରୀ ଦୁର୍ନୀତି ମାମଲାରେ ଛନ୍ଦି ହୋଇଛନ୍ତି ତେଲେଙ୍ଗାନାର ପୂର୍ବତନ ସିଏମ୍ କେସିଆରଙ୍କ ଝିଅ କେ କବିତା, ଯାହାଙ୍କ ନାଁରେ ଇଏ ଚର୍ଚ୍ଚା ହୁଏ ରଶ୍ମିରଞ୍ଜନ, ଯେ କେ କବିତା କାଳେ ଯେତେବେଳେ କେଜରିୱାଲଙ୍କ ସହିତ କଥା ହୋଇଥିଲେ ଏବଂ କେଜରିୱାଲଙ୍କର ଯାହା ସର୍ତ୍ତ ଥିଲା ସେ ହିସାବରେ ସେ ପାର୍ଟିକୁ 100 କୋଟି ଟଙ୍କା ଅଫର କରିଥିଲେ, ଇଏ ଚର୍ଚ୍ଚା ହୁଏ, ଅଭିଯୋଗ ଉଠେ। ଏବଂ ଚଳିତ ବର୍ଷ ମାର୍ଚ୍ଚ 15ରେ ତାଙ୍କୁ ବି ଗିରଫ କରିଥିଲା ଇଡି। 150 ଦିନ ତିହାର ଜେଲରେ ରହିବା ପରେ ଅଗଷ୍ଟ 27ରେ ସେ ମୁକୁଳିଛନ୍ତି। କେ କବିତାଙ୍କର 5 ଦିନ ପରେ କେଜରିୱାଲଙ୍କୁ ଗିରଫ କରିଥିଲା ଇଡି, ଆଉ ପରେ ସିବିଆଇ ଏହି ମାମଲାରେ ତାଙ୍କୁ ଗିରଫ କରିଥିଲା।